ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା। ପୂର୍ବ ଅପେକ୍ଷା ଅଧିକ ଫୋର୍ସକୁ ମୋଦିଙ୍କ ସହ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ରର ଖୁଲାସା ପରେ ଏନେଇ ତତ୍ପରତା ଦେଖାଇଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି। ସୂଚନା ଅନୁସାରେ, ଏସ୍ପିଜି ମୋଦିଙ୍କୁ ଆଗାମୀ କିଛି ଦିନ ଯାଏଁ ରୋଡ୍ ଶୋ ନ କରିବାକୁ ପରାମର୍ଶ ଦେଇଛି। ଏହାସହ ମୋଦିଙ୍କ କାରକେଡ୍ରେ ରହୁଥିବା ସିପିଜିଙ୍କ ସଂଖ୍ୟା ବି ବଢ଼ିଛି। କାଉଣ୍ଟର ଆସଲ୍ଟ ଟିମ୍ ସିଏଟିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏପରିକି ମୋଦିଙ୍କ ଗାଡ଼ି ଚଲାଇବାକୁ ଥିବା ଡ୍ରାଇଭରଙ୍କୁ ହୋସିଆର ରହିବାକୁ ନିର୍ଦ୍ଦେଶ ରହିଛି। ମୋଦିଙ୍କୁ ହତ୍ୟା କରାଯିବା ପାଇଁ ମାଓବାଦୀ ଷଡ଼ଯନ୍ତ୍ର ରଚିଥିବା ନେଇ ଖୁଲାସା କରିଥିଲା ପୁଣେ ପୁଲିସ। ଲାଲ ବାହିନୀର କିଛି ଚିଠିକୁ ମଧ୍ୟ ଜବତ କରାଯାଇଥିଲା, ଯାହାପରେ ମୋଦିଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ କର୍ପୋରେସନ ସମିଟ୍ ବା ଏସ୍ସିଓରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଚୀନର କିଙ୍ଗଦାଓ ସହରରେ ଆରମ୍ଭ ହେବ ସମିଟ୍। ଭାରତ ଏସ୍ସିଓର ସ୍ଥାୟୀ ସଦସ୍ୟ ହେବା ପରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀରେ ଭାଗ ନେବ। ସମ୍ମିଳନୀରେ ଚଳିତ ଥର ଆତଙ୍କବାଦ ବିରୋଧରେ ଗୁରୁତ୍ୱ ସହ ଆଲୋଚନା ହେବ। ସୀମାରେ ବାରମ୍ବାର ଉପୁଜୁଥିବା ଅଶାନ୍ତି ପ୍ରସଙ୍ଗକୁ ବିଶ୍ୱ ଦରବାରରେ ରଖିବ ଭାରତ। ଏପରିକି ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ ପ୍ରସଙ୍ଗକୁ ଉଠାଯିବ ବୋଲି ସୂଚନା ମିଳିଛି। ଏହି ସମ୍ମିଳନୀରେ ଯୋଗଦେବେ ପାକିସ୍ତାନ ରାଷ୍ଟ୍ରପତି ମନମୁନ ହୁସେନ। ଏସ୍ସିଓରେ ପାକିସ୍ତାନ ନିଜ ଆଭିମୁଖ୍ୟ କ'ଣ ରଖିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦି ଏହି ଅବସରରେ 6ରୁ ଅଧିକ ରାଷ୍ଟ୍ରର ପ୍ରତିନିଧିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ତେବେ ପାକିସ୍ତାନ ସହ କୌଣସି ବିଧିବଦ୍ଧ ଆଲୋଚନା ନେଇ ସମୟ ଧାର୍ଯ୍ୟ ହୋଇନାହିଁ। ଏହି ସମ୍ମିଳନୀର ଅଧ୍ୟକ୍ଷତା କରିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଜି ମୋଦି ଚୀନରେ ପହଞ୍ଚିବା ପରେ ଚୀନ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିବେ। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧିକୁ ନେଇ ବୈଠକ ହେବ। ଚଳିତ ବର୍ଷ ମୋଦିଙ୍କ ଏହା ଦ୍ୱିତୀୟ ଚୀନ ଗସ୍ତ। 6 ସପ୍ତାହ ପୂର୍ବରୁ ମୋଦି ଜିନପିଙ୍ଗଙ୍କୁ ଭେଟିଥିଲେ। ଏସ୍ସିଓର ସଦସ୍ୟ ଆଠଟି ରାଷ୍ଟ୍ର ଭାରତ, ଚୀନ, ରୁଷ, ପାକିସ୍ତାନ, କାଜିକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ପ୍ରମୁଖ ରାଷ୍ଟ୍ରର ପ୍ରତିନିଧି ଯୋଗଦେବେ।
एससीओ की समिट यहाँ छिंगताओ में होने जा रही है। ये पहली समिट होगी जब इंडिया इसमें पूरे मेंबरशिप लेकर एससीओ में शामिल हो रहा है। पिछले साल जब अस्ताना में मीटिंग हुई थी, तब हमें शामिल इस एससीओ में शामिल किया गया था, लेकिन ये पहली बार होगा जब हमारे प्रधानमंत्री जी इस समिट में पूरे मेंबरशिप लेके आएंगे, भारत के मेंबरशिप। मकसद है इसका वो है डिफेंस और सिक्योरिटी कोऑपरेशन और इसमें काउंटर टेररिज्म बड़ा महत्व रखता है।
ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଲୋକାଲ ଟ୍ରେନ୍ ପ୍ରଭାବିତ ହୋଇଛି। ଟ୍ରେନ୍ଗୁଡ଼ିକ ପ୍ରାୟ 40 ମିନିଟ୍ରୁ ଅଧିକ ସମୟ ବିଳମ୍ବରେ ଚାଲୁଅଛି। ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଗତକାଲି ପରି ଆଜି ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆହୁରି 3 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କର୍ଣ୍ଣାଟକା, ଗୋଆ ଓ ଦକ୍ଷିଣ ମହାରାଷ୍ଟ୍ରର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପରିସ୍ଥିତିକୁ ନଜରରେ ରଖି ନୌବାହିନୀକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କବାଦର ମୁକାବିଲା ପାଇଁ ଭାରତ ଓ ନେପାଳର ମିଳିତ ସାମରିକ ସମରାଭ୍ୟାସ। ଉତ୍ତରାଖଣ୍ଡର ପିଥୋରଗଡ଼ରେ ଚାଲିଥିବା ଏହି ଅପରେସନରେ ଦୁଇ ଦେଶର ପ୍ରାୟ 300ରୁ ଅଧିକ ସୈନିକ ସାମିଲ ହୋଇଛନ୍ତି। ସୂର୍ଯ୍ୟକିରଣ ନାମରେ ହେଉଥିବା ଏହି ସମରାଭ୍ୟାସରେ ପାହାଡ଼ିଆ ଅଞ୍ଚଳରେ କିପରି ଆତଙ୍କବାଦୀଙ୍କ ମୁକାବିଲା କରାଯାଇପାରିବ, ସେ ନେଇ ଅଭ୍ୟାସ ଚାଲିଛି। ଏହି ସମରାଭ୍ୟାସ ଦ୍ୱାରା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇବା ସହ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଭାରତୀୟ ସେନାବାହିନୀରେ ସାମିଲ ହେବେ 383 ଅଫିସର। ଏନେଇ ତାଲିମ ପରେ ଆଜି ସେମାନଙ୍କର ଡେରାଡୁନର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍ ହୋଇଛି। ନେପାଳର ସେନା ମୁଖ୍ୟ ଜେନେରାଲ ରାଜେନ୍ଦ୍ର ଛେତ୍ରୀ ଏହି ଦୀକ୍ଷାନ୍ତ ଉତ୍ସବରେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଭାରତୀୟ କ୍ୟାଡେଟମାନଙ୍କ ସହ ବିଦେଶର 74 ଜଣ କ୍ୟାଡେଟ୍ ଏଥିରେ ସାମିଲ ହୋଇଥିଲେ।
And we were looking forward for this day for quite long time. There were many ups and downs while the training. Initially, we both were preparing together for the National Defense Academy, but then the downs were he couldn't make it. But we didn't give it up. The movement, the struggle continued, and today was the day for which we were waiting. So the training also becomes quite memorable, and we cherish each and every moment spent in this academy.
ଆସନ୍ତାକାଲି ହେବ ଫ୍ରେଞ୍ଚ ଓପନ୍ ଗ୍ରାଣ୍ଡ ସ୍ଲାମ୍ ପୁରୁଷ ଏକକର ଫାଇନାଲ ମୁକାବିଲା। ସାମ୍ନାସାମ୍ନି ହେବେ ରାଫେଲ ନାଡାଲ ଓ ଡୋମିନିକ୍ ଥିମ୍। କ୍ଲେ କୋର୍ଟରେ ନାଦାଲଙ୍କୁ ପୂର୍ବରୁ ପରାସ୍ତ କରିଛନ୍ତି ଡୋମିନିକ୍। ଫଳରେ ଏହି ମ୍ୟାଚ୍ରେ ଦେଖିବାକୁ ମିଳିବ ଜବରଦସ୍ତ ଟକ୍କର। ଦୁଇ ଜଣଙ୍କ ମଧ୍ୟରେ 9 ଥର ମୁକାବିଲା ହୋଇଥିବା ବେଳେ ସେଥିରୁ ଛଅଟିରେ ଜିତିଛନ୍ତି ନାଡାଲ। ସେମିଫାଇନାଲରେ ନାଡାଲ ସିଧାସଳଖ 6-4, 6-1, 6-2 ସେଟ୍ରେ ଜୁଆନ୍ ମାର୍ଟିନଙ୍କୁ ପରାସ୍ତ କରିଥିଲେ। ସେହିପରି ମାର୍କୋ ସିଷ୍ଟିନାତଙ୍କୁ 7-5, 7-6, 6-1 ସେଟ୍ରେ ଡୋମିନିକ୍ ପରାସ୍ତ କରିଛନ୍ତି।
ଆଜି ଫ୍ରେଞ୍ଚ ଓପନ୍ ଗ୍ରାଣ୍ଡ ସ୍ଲାମ୍ର ମହିଳା ଏକକ ବିଭାଗର ଫାଇନାଲ ମ୍ୟାଚ୍ ଖେଳାଯିବ। ସିମୋନା ହାଲେପ୍ ଓ ସ୍ଲୋଆନୋ ଷ୍ଟିଫେନ୍ସଙ୍କ ମଧ୍ୟରେ ହେବ ଫାଇନାଲ ଲଢ଼େଇ। ଦୁଇ ଖେଳାଳିଙ୍କ ଫର୍ମକୁ ଦେଖିଲେ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ସିମୋନା ହାଲେପ୍ ବିଶ୍ୱ ଟେନିସ୍ ମହିଳା ଏକକ ତାଲିକାର ଶୀର୍ଷ ସ୍ଥାନରେ ଅଛନ୍ତି। ଆଇସିସି ଟି20 ବୋଲିଂ ମାନ୍ୟତାର ଶୀର୍ଷ ସ୍ଥାନରେ ନିଜର ସ୍ଥାନ ଦୃଢ଼ କଲେ ଆଫଗାନ ସ୍ପିନର ରାଶିଦ ଖାନ। ବାଂଲାଦେଶ ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରିବା ପରେ ସେ 54 ପଏଣ୍ଟ ଅଧିକ ପାଇଥିଲେ। ଫଳରେ ଏବେ 813 ପଏଣ୍ଟ ହାସଲ କରି ସେ ପ୍ରଥମ ସ୍ଥାନ ଦୃଢ଼ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ପାକିସ୍ତାନୀ ବୋଲର ଶାଦାବ ଖାନଙ୍କଠାରୁ ପ୍ରାୟ 80ରୁ ଅଧିକ ପଏଣ୍ଟ ହାସଲ କରିଛନ୍ତି। 704 ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଛନ୍ତି ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ। ପାକିସ୍ତାନକୁ ହରାଇ ଟି20 ଏସିଆ କପ୍ ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା କ୍ରିକେଟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 72 ରନ୍ କରିଥିଲା। ଏହାର ଜବାବରେ ଭାରତୀୟ ମହିଳା ଦଳ ମାତ୍ର 3 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ କୌର 34 ଏବଂ ସ୍ମୃତି ମନ୍ଦାନା 38 ରନ୍ କରିଥିଲେ। ଏକତା ବିଷ୍ଟ ଚମତ୍କାର ବୋଲିଂ କରି 14 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ହାସଲ କରିଥିଲେ। ଏକତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା।